ହାରିଲା ପାକିସ୍ତାନ, ବିଶ୍ୱକପ୍ ନେଲା ଇଂଲଣ୍ଡ। ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ନେଲା ଇଂଲଣ୍ଡ। ପାକିସ୍ତାନକୁ ହରାଇ ଇଂଲଣ୍ଡ ଟି-20 ବିଶ୍ୱକପ ଚମ୍ପିୟାନ ହୋଇଛି। ପାକିସ୍ତାନକୁ 5 ୱିକେଟରେ ହରାଇ ଟାଇଟଲ ଜିତିଛି ଇଂଲଣ୍ଡ। ଷ୍ଟୋକ୍ସଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ଚମ୍ପିୟାନ ହୋଇଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟରେ ପରାସ୍ତ କରିଛି। ଇଂଲଣ୍ଡ 19 ଓଭରରେ 5 ୱିକେଟ ହରାଇ 138 ରନ୍ କରିଛି। ଏଥିସହିତ ଚମ୍ପିୟାନ ହୋଇଛି ଇଂଲଣ୍ଡ। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ପାକିସ୍ତାନ ବ୍ୟାଟିଂ କରିଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 137 ରନ୍ ସଂଗ୍ରହ କରିଥିଲା। ଫଳରେ ଇଂଲଣ୍ଡକୁ 138 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ପ୍ରଥମ ପାଳିରେ ଇଂଲଣ୍ଡ ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ଶାନ ମସୁଦ ପାକିସ୍ତାନ ପାଇଁ ବ୍ୟକ୍ତିଗତ ଭାବେ ସର୍ବାଧିକ ରନ୍ କରିଥିଲେ। ସେ 28 ବଲ୍ ଖେଳି 38 ରନ୍ ସଂଗ୍ରହ କରିଥିଲେ। ଏଥିରେ ଦୁଇଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଅଧିନାୟକ ବାବର ଆଜମ 28 ବଲ୍ ଖେଳି 32 ରନ୍ କରିଥିଲେ। ସେ ଦୁଇଟି ଚୌକା ମଧ୍ୟ ମାରିଥିଲେ। ଶାଦାବ ଖାନ 14ଟି ବଲ୍ ଖେଳି ଦୁଇଟି ଚୌକା ସହାୟତାରେ 20 ରନ୍ କରିଥିଲେ। ପାକିସ୍ତାନର ଅନ୍ୟ ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଥିଲେ।